ଆଜି ଆପଣମାନଙ୍କ ପାଇଁ କାକରା ପିଠାର ଆଉ ଏକ ନୂଆ ରେସିପି ନେଇ ଆସିଛି। ଆଗରୁ ମୁଁ ବହୁତ ପ୍ରକାର କାକରା ପିଠା କରିକି ଦେଖେଇଛି, ତ ଚାଲନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍। ଆପଣମାନଙ୍କ ପାଇଁ ନେଇ ଆସିଛି ଛେନା ପୁର ଦିଆ କାକରା ପିଠା। ତ ଚାଲନ୍ତୁ, ଛେନା ପୁର ଦିଆ କାକରା ପିଠା ପାଇଁ କ'ଣ କ'ଣ ସବୁ କରିଛି ଦେଖନ୍ତୁ। ଏଠି କିଛି ନଡ଼ିଆକୁ କରିକି ରଖିଛି ଆଉ ଛେନାକୁ ମଧ୍ୟ କିଛି ନେଇଛି, ତା ସହିତ ଚିନି ଆଉ ଗୋଟେ ଗୁଜୁରାତି। ତ ଚାଲନ୍ତୁ, ୟାକୁ ପୁର ବନେଇବା। କଢ଼େଇକି ଗରମ କରିବା, ସେଥିରେ ନଡ଼ିଆ, ଛେନା ଆଉ ଚିନି ଦେଇକି ଗୁଜୁରାତି ପକାଇ ଦେଇକି ତାକୁ ପୁର ବନେଇବା। ଦେଖନ୍ତୁ ମୁଁ କେମିତି ବନାଉଛି, ଆପଣମାନେ ବି ଠିକ୍ ସେହିପରି କରିବେ। ଫ୍ରେଣ୍ଡସ୍, ଯେହେତୁ ରଜ ଚାଲିଛି, ଆପଣମାନେ ରଜରେ ଏଇ ପିଠା କରି ଖାଆନ୍ତୁ, ତାର ମଜା ନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ମୋର ପ୍ଲେଲିଷ୍ଟକି ଯିବେ, ଓଡ଼ିଶାର ସୁଇଟ୍ ଡିଶ୍ ପିଠାପଣା, ସେଥିରେ ମୋର ଅନେକ ପ୍ରକାର ପିଠାର ଭିଡ଼ିଓ ଅଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଦେଖନ୍ତୁ, ପୁର ମଧ୍ୟ ଏବେ ରେଡ଼ି ହେଇଗଲା। ତ ଚାଲନ୍ତୁ, ଖଳି ଜନ୍ତିବା ପାଇଁ କ'ଣ ସବୁ କରିଛି। କିଛି ମଇଦା ନେଇଛି, ତା ସହିତ କିଛି ସୁଜି ନେବେ। ଫ୍ରେଣ୍ଡସ୍, ଆପଣମାନେ ଛତିଆରେ ଛେନା ପୁର ଦିଆ କାକରା ପିଠା ନିଶ୍ଚିତ ଖାଇଥିବେ, ବହୁତ ଟେଷ୍ଟି। ତ ଆଜି ଆମେ ସେହିଭଳି ବନେଇବା। ତ ଚାଲନ୍ତୁ। ଏବେ ଗ୍ୟାସ୍ରେ କ'ଣ କରିବା, କଢ଼େଇ ବସେଇବା, ସେଥିରେ ପାଣି ଗରମ କରିବା, ଅଳ୍ପ ଟିକେ ଲୁଣ ପକାଇବା ଆଉ ଚିନି ପକାଇବା। ଭଲ ଭାବରେ ଫୁଟିଲେ କ'ଣ କରିବେ ନା, ଗୋଟେ ଚାମଚ ପାନମଧୁରୀ ପକାଇବେ, ବହୁତ ଟେଷ୍ଟି ହେବ। ତା ସହିତ କ'ଣ କରିବେ ନା, ଆପଣ ଯେଉଁ ସୁଜି ଆଉ ମଇଦାକୁ ଧୀରେ ଧୀରେ କରି ପକାଇବେ, ଭଲ ଭାବରେ ଏପଟ ସେପଟ କରିବେ ଯେମିତି ମୁଣ୍ଡା ନ ହେବ। ମୁଁ ଆଗରୁ ଆପଣମାନଙ୍କୁ ପିଠାରେ କେମିତି ଖଳି ଜନ୍ତା ହୁଏ ଆଉ ଅଲଗା ଭିଡ଼ିଓ ସବୁ କରିକି ଦେଖେଇଥିଲି, ଠିକ୍ ସେହିପରି କରିବେ। ବେଶୀ ପାଣିଆ କରିବେନି କି ବେଶୀ ଟାଣ କରିବେନି। ତ ଦେଖନ୍ତୁ, ଏଥର ଆମର ଖଳି ଜନ୍ତା ହେଇଗଲା। ଏଥର ଗ୍ୟାସ୍କୁ ବନ୍ଦ କରିଦେବା, ତାକୁ ଓହ୍ଲେଇ ଦେବା। ଥଣ୍ଡା ହେଇସାରିଲା ପରେ କ'ଣ କରିବା ନା, ହାତରେ ଅଳ୍ପ ଟିକେ ରିଫାଇନ୍ ତେଲ ହେଉ ନହେଲେ ପାଣି ମାରିକି ଭଲ ଭାବରେ ଯନ୍ତଣିକି ଚକଟିବେ। ଚକଟିକି ଯେମିତି କାକରା ପିଠା ତିଆରି ହୁଏ, ତା ମଝିରେ ଆପଣମାନେ ଛେନାପୋଡ଼କୁ ଦେଇକି ଭଲ ଭାବରେ କାକରା ପିଠା କରିବେ। ଏବେ ପିଠା ସବୁ ଗଢ଼ା ହେଇଯାଇଛି। ଏବେ କଢ଼େଇରେ ତେଲ ଗରମ କରିବା ଛାଣିବା ପାଇଁ। ତେଲ ଗରମ ହେଇଗଲା ପରେ ଗୋଟେ ଗୋଟେ ଆରାମସେ ପକାଇବେ, ତାକୁ ସାଙ୍ଗେ ସାଙ୍ଗେ ଏପଟ ସେପଟ କରିଦେବେ। ଗ୍ୟାସ୍କୁ କ'ଣ କରିବେ ନା, ହାଇରେ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବେ। ଭଲ ଭାବରେ ପିଠା ଏମିତି ଲାଲ ଲାଲ ହେଇଗଲେ ତାକୁ କାଢ଼ିଦେବେ। ଫ୍ରେଣ୍ଡସ୍, ଆପଣଙ୍କର ଯେତିକି ବି ପିଠା ଥିବ ଆପଣ ଏମିତି ଛାଣିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତା ସହିତ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ।
ଦେଖନ୍ତୁ, ଛେନା ପୁର ଦିଆ କାକରା ପିଠାର ଏନ୍ଜୟ ମୋ ସାନଭି ମାମା କରୁଛି। ଆପଣମାନଙ୍କୁ କ'ଣ କରିବାକୁ ମଧ୍ୟ ସେ କହିଦେଉଛି, ଦେଖିନିଅନ୍ତୁ।
ମାମା ଭୋକ। ଲାଇକ୍ ସବସ୍କ୍ରାଇବ୍ କରିବେ।
ନମସ୍କାର, ଜୟ ଜଗନ୍ନାଥ।